ଗଛ, କଦଳୀ ଗଛ। କଣ ଏଟା ଅସୁବିଧା କଣ ଏଇଆ? ହଁ, 6 ନମ୍ବର କଣ ଦେଇଛି ତୁମ ଗାନା ଖାତାରେ? ଅସୁବିଧାକୁ ଅସୁବିଧା।
ଲବର। यार तो कुछ।
ଏଠି ଜାଗା ନାହିଁ କି? ହଁ, ଏ ଲେଖୁଛି ସେ। ଏଠି କଣ ପାଇଁ ଲେଖୁଛି? କେରକେରା କରି ପଡ଼ିବ ଏଥର।
ये है।
ଲେଖି ଆଣିଥା। ଇନ୍ଦୁ କଣ କହୁଥିଲେ ମମ୍ମି? ଏକ୍ସଟ୍ରା କ୍ଲାସ୍ ପାଇଁ, ଇଂଲିଶ କ୍ଲାସ୍ ନା ଅଭ୍ୟାସ ପାଇଁ?
ना दीदी, ये।
ଏଇ, କୁଆଡ଼େ ଗଲୁ? ବିଲ। The squirrel with a long tail. Squirrel ମାନେ ଠିକ ସେ ବସ, ଠିକ ସେ। With a long tail ମାନେ, long tail ମାନେ ଲମ୍ବା ଲାଞ୍ଜ। ତାର କଣ ଥିଲା ଗୋଟେ? There was a little squirrel. ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷାଟିଏ। She had a long bushy tail. She had a long bushy tail. ତାର ଗୋଟେ ଲମ୍ବା ବୁଦାଳିଆ ଲାଞ୍ଜ ଥିଲା। ବୁଶି ମାନେ କଣ? ବୁଦାଳିଆ ଲମ୍ବା ଲାଞ୍ଜ ଥିଲା। She was very fond of her tail. ସେ ତାର ଲାଞ୍ଜକୁ ବହୁତ ଭଲ ପାଉଥିଲା, ହେଲା। One day she was eating some grain. ଗୋଟେ ଦିନ କଣ କରୁଥିଲା ସେ? କିଛି ଗ୍ରେନ୍ ଖାଉଥିଲା, ମାନେ ଶସ୍ୟ ଖାଉଥିଲା। A big cat took away tail. ଗୋଟେ ବିଗ୍ କ୍ୟାଟ୍ ଆସିଲା। ବିଗ୍ କ୍ୟାଟ୍ ମାନେ କିଏ? ବଡ଼ ବିଲେଇଟି ଆସିଲା। ଆଉ କଣ କଲା? Took away her tail. ତା ଲାଞ୍ଜଟାକୁ ନେଇକି ପଳେଇଲା। The little squirrel prayed, "Cat, give, cat, cat, give me my tail back." ଛୋଟିଆ ଗୁଣ୍ଡୁଚି ମୂଷାଟା ତାକୁ ପ୍ରାର୍ଥନା କଲା ଯେ ବିଲେଇ, ବିଲେଇ, ମତେ ମୋର ଲାଞ୍ଜ ଫେରେଇ ଦେ। The little squirrel prayed, "Cat, cat, give me my tail back." The cat said, "I am hungry. Go to the cow and get me some milk." କଣ କହିଲା ବିଲେଇଟା? କହିଲା କି I am hungry, ମୁଁ କଣ ଅଛି? ଭୋକିଲା ଅଛି। Go to the cow, କାହା ପାଖକୁ ଯାଅ? ଗାଈ ପାଖକୁ ଯାଅ। And get me some milk, ଆଉ ମୋ ପାଇଁ କିଛି କ୍ଷୀର ନେଇକି ଆସ। ବାଳିକା ଲେଖେ, ବାଳିକା, ବାଳିକା। କଣ କହିଲା? ମୋ ପାଇଁ ତୁ ଯା, ଗାଈ ପାଖକୁ ଯା, କିଛି କ୍ଷୀର ନେଇକି ଆସେ। The squirrel first hopped and then jumped and reached the cow. Squirrel କଣ କଲା? Hopped, hopped ମାନେ କଣ? ଗୋଡ଼ ଡେଇଁବା। And then jumped, ଡେଇଁ ଡେଇଁ ଗଲା କାହା ପାଖକୁ? କାଉ ପାଖକୁ ଗଲା। She prayed, ତାପରେ ସେ ଯାଇକି ଗାଈକି ପ୍ରାର୍ଥନା କଲା। କଣ ହେଲି? "Cow, cow, give me milk." କଣ କହିଲା? ଗାଈ, ଗାଈ, ମତେ କ୍ଷୀର ଦେ। I will give the milk to the cat and the cat will give me back my tail. କଣ କହିଲା? ମୁଁ ନେଇକି କ୍ଷୀର ନେଇକି କାହାକୁ ଦେବି? ବିଲେଇକି ଦେବି। ଦେବି ନା ଏବେ ସେଟା କଣ ଚାଲିଛି? ମୁଁ ନେଇକି କ୍ଷୀର କାହାକୁ ଦେବି? ଆଉ ବିଲେଇ ମତେ କଣ କରିବ? ମୋ ଲାଞ୍ଜ ଫେରେଇବ। The cow said, "I am hungry. Go to the farmer and get me some grass." ଗାଈ କହୁଛି ଯେ ମୁଁ ଭୋକିଲା ଅଛି। Go to the farmer, ତମେ କାହା ପାଖକୁ ଯାଅ? କୃଷକ ପାଖକୁ ଯାଅ। And get me some grass, ମୋ ପାଇଁ କିଛି ଘାସ ନେଇକି ଆସ। The little squirrel first hopped and then jumped and reached the farmer. ତାପରେ ଲିଟିଲ ସ୍କ୍ୱାରେଲ କଣ କଲା? ଯାଇକିରି ଡେଇଁକି ଯାଇ କାହା ପାଖରେ ପହଞ୍ଚିଲା? ଫାର୍ମର ପାଖରେ ବା କୃଷକ ପାଖରେ ପହଞ୍ଚିଲା। She then prayed farmer. ତାପରେ ଫାର୍ମରକୁ ପ୍ରାର୍ଥନା କଲା, "Farmer, farmer, give me some grass." ମତେ କିଛି ଘାସ ଦିଅ। I will give the grass to the cow. ମୁଁ ଘାସ ନେଇ କାହାକୁ ଦେବି? ଗାଈକି ଦେବି। The cow give will me some milk. ଆଉ ଗାଈ ମତେ କଣ ଦବ? କିଛି କ୍ଷୀର ଦବ। I will give the milk to the cat. ଆଉ ମୁଁ ସେ କ୍ଷୀର ଆଣିକିରି କ୍ୟାଟ୍କୁ ଦେବି, ବିଲେଇକି ଦେବି। The cat will give me back my tail. ବିଲେଇ କଣ କରିବ? ମତେ ମୋର ଲାଞ୍ଜ ଫେରେଇବ। The farmer said, "I don't have a sickle to cut grass." Farmer କଣ କହୁଛି ଯେ ମୋ ପାଖରେ ସିକଲ ନାହିଁ। ସିକଲ ମାନେ କଣ? ଦା। ମୋ ପାଖରେ ଘାସ କାଟିବାକୁ ଦା ନାହିଁ। Go to the blacksmith and get me the sickle. ତୁମେ ଯାଅ କାହାକୁ? ବ୍ଲାକସ୍ମିଥ। ବ୍ଲାକସ୍ମିଥ ମାନେ କିଏ? କମାର। କମାର ପାଖକୁ ଯାଅ ଆଉ କଣ ଆଣ? ସିକଲ ଆଣ। ସିକଲ ମାନେ ଦା। କଣ ପାଇଁ? ଘାସ କାଟିବାକୁ। ତାପରେ କଣ ହେଲା? ତାପରେ ଯାଇକିରି so the squirrel first hopped and then jumped and reached the forest. ତାପରେ ସେ ବିଲ୍ କଣ କଲା? ଗୁଣ୍ଡୁଚି ମୂଷା ଡେଇଁକି ଯାଇକିରି ଦ ବ୍ଲାକସ୍ମିଥ। ତାପରେ ସେ କ'ଣ କଲା? The blacksmith said, "Go to the forest and get me some wood." ସେ ଗଲା ବ୍ଲାକ୍ ସ୍ମିଥ୍ ପାଖକୁ। ବ୍ଲାକ୍ ସ୍ମିଥ୍ ତାକୁ କ'ଣ କଲା? କହିଲା କି "Go to the forest," ତୁ ଯା ଜଙ୍ଗଲକୁ ଯା, "and get me some wood," ମୋ ପାଇଁ କିଛି କାଠ ନେଇକି ଆ। କ'ଣ ପାଇଁ? So the squirrel first hopped and then jumped and reached the forest. ତାପରେ ସେ ଡେଇଁ ଡେଇଁ କୁଆଡ଼େ ହେଲା? ଫରେଷ୍ଟକୁ ଗଲା। ସେ brought wood from the forest. ସେ କ'ଣ ହେଲା? କାଠ ନେଇକି ଆସିଲା। କୋଉଠୁ? ଜଙ୍ଗଲରୁ। And gave the wood to the blacksmith. ଆଉ ସେଇ କାଠ କାହାକୁ ଦେଲା? ବ୍ଲାକ୍ ସ୍ମିଥକୁ ଦେଲା। The blacksmith gave her a sickle. Blacksmith ତାକୁ କ'ଣ କଲା? ଦା ଦେଲା। She gave the sickle to the farmer. ସେ କ'ଣ କଲା? ସେ ଦା କ'ଣ କଲା? ଫାର୍ମରକୁ ନେଇକି ଦେଲା। The farmer gave her grass. ଆଉ ଫାର୍ମର ତାକୁ କ'ଣ ଦେଲା? ଗ୍ରାସ୍ ଦେଲା। She gave the grass to the cow. ସେ ଘାସ ନେଇ କାହାକୁ ଦେଲା? କାଉକୁ ଦେଲା। The cow gave her milk. Cow ତାକୁ କ'ଣ ଦେଲା? ମିଲ୍କ ଦେଲା। She gave the milk to the cat. ଆଉ ସେ ମିଲ୍କ କାହାକୁ ଦେଇଦେଲା? କ୍ୟାଟ୍କୁ ଦେଲା। କ୍ୟାଟ୍ ତାକୁ କ'ଣ କଲା? The cat gave her long tail back. ତାକୁ ତାର ଲମ୍ବା ଲାଞ୍ଜ ଫେରେଇ ଦେଲା। ବାସ୍, ଗପଟା ସରିଲା। ବହିର ଅବସ୍ଥା ନାହିଁ ତମମାନଙ୍କର ନା? Who are there in this part of the story? ପାଠରେ କିଏ କିଏ ଏପଟେ ଥିଲେ? କିଏ କିଏ ଥିଲେ? The squirrel, the cat and the cow. Okay, and the farmer are there in this part of the story. Who had a bushy tail? କାହାର ଲମ୍ବା ଲାଞ୍ଜ ଥିଲା? ବୁଦୁଳିଆ ଲାଞ୍ଜ ଥିଲା? କାହାର ଥିଲା? Who had? The squirrel had a bushy tail. What was the she fond of? She ସେ କାଉ ବହୁତ ଭଲ ପାଉଥିଲା, ତା ଲମ୍ବା ଲାଞ୍ଜ ବହୁତ ଭଲ ପାଉଥିଲା। ଦେଖିବ, she fond of her tail. Who took away tail? ତା ଲାଞ୍ଜ କିଏ ନେଇଗଲା? The cat took away tail. When did the cat take away tail? କେତେବେଳେ ନେଇଗଲା ତାର ଲାଞ୍ଜ? ଯେତେବେଳେ ସିଏ ଶସ୍ୟ ଖାଉଥିଲା। When she was eating some grain, the cat take away her tail. What did she pray to the for? ସେ ବିଲେଇକି କ'ଣ ବୋଲି ପ୍ରାର୍ଥନା କଲା? ମତେ ମୋ ଲାଞ୍ଜ ଫେରେଇ ଦେ ବୋଲି। ଲେଖିଏ, she pray to the cat for her tail. 6ଟା number ଲେଖି ଆଣିଛି। ଲେଖିଲ? କିରେ, ଲେଖିଲୁ ଜଜ? କାହାକୁ? ମତେ ଲାଗୁଛି। ହଉ, ଲେଖିଲୁ ଜଜ? ଲିଭା, ଲିଭା, ଏଇଟା ଲିଭା।
ସାକ୍ଷୀ, ସାକ୍ଷୀ। साक्षी, क्या हो रहा है?
ଜଜ ଲେଖେ। 26, 27 ଭୁଲ ଲେଖିଛୁ, ଉଲ୍ଟା ସିଧା କରେ। ଏଠୁ ଲିଭା କହିଲି ନା ତତେ। କିରେ ଗଧ ବାଳିକା, ଲେଖିଲୁ? ଝିଟି ପିଟି। କଖାରୁ। ହଁ, ଝ କରେ। ସାକ୍ଷୀ, आओ, इधर आओ। କହିଲେ, ପୋଷ୍ଟ ଅଫିସର କାମ କ'ଣ?
ଖବର ପଠାଇବା ନା ଟଙ୍କା ପଠାଇବା ନା ଚିଠି ପଠାଇବା?
ଏଇ, ଆମ୍ବ ଗଛ, କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ?
ଝିଟି ପିଟି ଲେଖିଲୁ।
କାହାର ହେ କପି ଲେଖା କାହାର? କେଉଁ ଗଛ ନିଜେ ସିଧା ଠିଆ ହେଇ ରହିଛି? ଆମ୍ବ ଗଛ। ଏଟା ଲେଖି ଆଣିଛୁ ଘରେ।
ଝିଟି ପିଟି ଲେଖିଲୁ।
ଲେଖିଲୁ? ହଁ, ନିଆ ଲେଖିଦେ। ସେ ତଳେ ଲେଖିଥିଲୁ, ଇନ୍ଦାର ଯୋଉ କରିଥିଲୁ, ଇନ୍ଦାର ତଳେ, ଇନ୍ଦ ଉପରେ ଗୋଟେ, ତଳେ ଗୋଟେ କରେ।
କାର୍ଡ ମିଳେ।
ହୁଁ, ନିଆ କରିଦେ, ନିଆ କରିଦେ। ହୁଁ। ହୁଁ ହୁଁ ସିନ୍ ସିନ୍ ହେଲା ତ ତଳେ ଗୋଟେ କରେ, ତା ତଳେ ଏଠି କରେ। ହଁ, ଶୁଭିଲା ମତେ, ରହୁନୁ। ଆରେ ଲେଖ ନା, ଏସ୍ ଲେଖିଦେ, ଏସ୍ ଲେଖ, ଲେଖ। ହଁ, ଏଟା ଲିଭା, ଲିଭେଇ କରେ। ସେଟା ପଢି ଆସିଛୁ ପାଠ ପଦ ଏଠି। ଝିଟି ପିଟି ଲେଖିଲୁ? ଲେଖେ କ୍ଷୀର।
କ୍ଷୀର, କ୍ଷୀର।
ତାକୁ 30 ଲେଖୁନୁ। ଖାଉନୁ ରେ। ଟ ଠ ଖାଉଛି ନା ନାଇଁ? ଖାଉନୁ? ହଁ, ଓଲଟା ଓଲଟା। ହଁ, ରଖ। ଟ ଠ ଲେଖି ଆଣ। ସାକ୍ଷୀ ରେ, ଆ ଇଧର ଆ। Continue, declared, searched, captured, die, India.
Pallavi ଦିଦି ବି। କଣ କରୁଛ?
କଣ ଏଇଟା ଲେଖିଲୁ? କଉଆ। ସେଠୁ ଠିକ କରିଥିବୁ ହେଲା, ଭୁଲ ଯା ଲେଖି ଆଣିବୁ। ଲେଖିଲୁ? ଆଖୁ। ଆଜ୍ଞା। ଲା ନା ପେନସିଲ ଲା। ତାକୁ ଉଠା ନା, ଆସିଲେ ଉଠା ନା ତାକୁ। S S S S ଲେଖ। ଆଖୁ ଲେଖିଲୁ? हाँ, टी लिख। इसको मिटाना, इधर इरेजर है। आना कितने लिखना? टी लिख।
1, 2, 3।
ऐसे सही से लिख।
7।
नहीं तो उधर लेके जाओ। चल, इधर लिख। आए तू 33 पर 34 लिख। S S T लिख। कैसे टी? हाँ। से ନା, ହେଲାନି ଏଇଟା। 34 ପେଜ ଚିହ୍ନୁ ବି ଠିକ ନାହିଁ, ଗୋଟେ ବି ଠିକ ନାହିଁ। ବିଲ।
ବିଲ।
ଅଛି।
ପଢା।
କ୍ଷୀର ବି ଦିଆ ହଉଛି ନା?
ବରସେ ବିଲ ବରେ ଆକାର ବା ଳ।
लिख ना सही से लिख।
ସେଳି କର କା ବାଳିକା।
ऐसे करना है, फिर ऐसे करना। କାହାକୁ? ତତେ ବାଡ଼ଉଛି? ଆଉ ବାଡ଼ଉ, କଣ ଲାପଡ଼ା ହବ ତ।
ତରେ।
ନାଇଁ, ବିଟିଲା ବିଟା।
ତରେ।
ତୁ ତ
ହବନି।
ଝିଟି ପିଟି ଛରେ।
ଭି ଲିଖ।
ଛରେ ଦୀର୍ଘ ଖି।
ଡବ୍ଲ୍ୟୁ।
ର ଖି ଆ।
वाई जेड इधर लिख।
ଖୁ।
हाँ, इसको मिटा दे। वाई जेड लिख दे। हाँ, इधर। हाँ।
ଆ।
Y Y Z.
ଖୁ ଆ ଖୁ।
इधर इधर पढ़, फास्ट पढ़।